ବିଧାନସଭା ମୌସୁମୀ ଅଧିବେଶନର ଆଜି ଶେଷ ଦିନ। ସଂରକ୍ଷଣ ନେଇ ଆସିପାରେ ସଂକଳ୍ପ। ଖଣି ଦୁର୍ନୀତି ନେଇ ବିଜେପି ଆଣିବ ମୁଲତବୀ ପ୍ରସ୍ତାବ। ଶେଷ ଦିନରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଗତସିଂହପୁର ଯୁବକ ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ। ଏସ୍ସିବିରେ ବୁଜିଲେ ଆଖି। ଚିକିତ୍ସାରେ ଅବହେଳାକୁ ଦାୟୀ କଲେ ମୃତକଙ୍କ ମା। ରାତିରେ ହେଲା ପୋଷ୍ଟମର୍ଟମ। ପୁରୀ ସ୍ୱର୍ଗଦ୍ୱାରରେ ସତ୍କାର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନ୍ୟାୟ ଦାବି, ରହସ୍ୟ ଉନ୍ମୋଚନ ଏବଂ ଦୋଷୀକୁ ଦଣ୍ଡ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ। ସକାଳ 6ରୁ ଦିନ 12ଟା ଯାଏଁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ନିଲମ୍ବିତ। ବାରମ୍ବାର ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ କରିବା ପଡ଼ିଲା ମହଙ୍ଗା। ଆକ୍ସନ ନେଲେ ବିଜେଡି ସୁପ୍ରିମୋ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବହିଷ୍କୃତ। ରାଜଗାଙ୍ଗପୁରରେ ଲୁଗା ବ୍ୟବସାୟୀଙ୍କ ଘରୁ ଡକାୟତି। 5 ଲକ୍ଷ ଟଙ୍କା ଓ 12 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟିଲେ 7 ଦୁର୍ବୃତ୍ତ। ସିସିଟିଭିରେ କଏଦ ଡକାୟତ ଘରେ ପଶିବାର ଦୃଶ୍ୟ। ପୋଲିସର ଛାନଭିନ। ଆଜି ବ୍ରିକ୍ସ ସମ୍ମିଳନୀ 13ତମ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ସାମିଲ ହେବେ ରୁଷ, ଚୀନ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ରାଷ୍ଟ୍ରପତି। ଆଫଗାନ ସ୍ଥିତି ନେଇ ହେବ ବ୍ୟାପକ ଚର୍ଚ୍ଚା। 11ରେ ଉତ୍ତର ବଙ୍ଗୋପସାଗର ପୂର୍ବ ଭାଗରେ ଆଉ ଏକ ଲଘୁଚାପ। 10ରୁ 14 ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।